ରହିଲା ପିଏମ୍ଙ୍କ ସୁରକ୍ଷାରେ ତ୍ରୁଟି? ସୁପ୍ରିମକୋର୍ଟରେ ଶୁଣାଣି ହେଲା ମାମଲା। ଉଭୟ ଉଭୟଙ୍କର ତଦନ୍ତକାରୀ ଟିମ୍କୁ ନେଇ ଆପତ୍ତି ଜଣାଇଲେ କେନ୍ଦ୍ର ଓ ରାଜ୍ୟ। ଏନ୍ଆଇଏ ପୁରା ମାମଲାର ଯାଞ୍ଚ କରିବାକୁ କେନ୍ଦ୍ର ଦାବି କରିଛି। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ବେଳେ ହଙ୍ଗାମା ହେବା ନେଇ ରାଜ୍ୟ ସରକାରଙ୍କୁ ଚିଠି କରିଥିଲା କେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କ ରାଲି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଥିଲା ବୋଲି ଶୁଣାଣି ବେଳେ କୋର୍ଟକୁ କହିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। କିଏ କିଏ ହଙ୍ଗାମା କରିପାରନ୍ତି, ତାର ମଧ୍ୟ ଲିଷ୍ଟ ଦିଆଯାଇଥିଲା। ତା ସତ୍ତ୍ୱେ ସୁରକ୍ଷା ଦେବାକୁ ପଞ୍ଜାବ ସରକାର ସମ୍ପୂର୍ଣ୍ଣ ଫେଲ୍। ଫିରୋଜପୁର ଏସ୍ପି ପ୍ରଦର୍ଶନକାରୀଙ୍କ ସହ ଚା ପିଉଥିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସର୍ବୋଚ୍ଚ କୋର୍ଟ। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାରକୁ ଘୁଞ୍ଚିଛି। ସେ ପର୍ଯ୍ୟନ୍ତ ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କ ପାଖରେ ସବୁ ରେକର୍ଡ ସୁରକ୍ଷିତ ଭାବେ ରଖାଯିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଆଇଏ ଓ ପଞ୍ଜାବ ଡିଜିପି ମିଳିତ କମିଟି ଗଠନ କରି ତଦନ୍ତ କରିବାକୁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନ ବିଚାରପତି ଏନ୍ଭି ରମନା। ଏପଟେ ଗୃହ ମନ୍ତ୍ରାଳୟର ଏକ ଟିମ୍ ପଞ୍ଜାବରେ ପହଞ୍ଚି ଛାନଭିନ୍ କରିଛନ୍ତି।
ଏତେ ବଡ଼ ଯେଉଁ ସିକ୍ୟୁରିଟି ଲାପ୍ସ ହେଲା, ସରକାର, ପଞ୍ଜାବ ସରକାର ତ ନିଶ୍ଚିତ ଦାୟୀ, ସେଥିରେ କହିବାର ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ବଡ଼ କଥା ହେଲା ଯେ ଇଣ୍ଟେଲିଜେନ୍ସ ଫେଲୁଅର୍ ତ ନିଶ୍ଚୟ ହେଇଛି। ଯଦି ଏତେ ବଡ଼ ପ୍ରାଇମ୍ ମିନିଷ୍ଟରଙ୍କ ସିକ୍ୟୁରିଟି ଯଦି ଯାଉଛି, ତାଙ୍କର କାରକେଡ୍ ଯାଉଛି, ଏତେ ଲୋକଙ୍କର ଅପୋଜିସନ୍ ବା ଏତେ ଲୋକଙ୍କର ପ୍ରୋଟେଷ୍ଟ ହେଉଛି, ସେଟା ବି ଇଣ୍ଟେଲିଜେନ୍ସ ଆକ୍ଚୁଆଲି ସେଟା ଫଲୋ କରିକି ଦେଖିବା କଥା ସେଟା ହେଉଛି। ତାହେଲେ ସେମାନେ କ'ଣ ପ୍ରାଇମ୍ ମିନିଷ୍ଟରଙ୍କ ଯିବାଟାକୁ ବନ୍ଦ କରିପାରିଥାନ୍ତେ।
बाई रोड जब क्लियरेंस हो गई, उसके बाद क्या परिस्थितियां ऐसी आई, क्यों ऐसा हुआ? कारण ये था साफ, सबसे बड़ी बात, क्योंकि 25 किलोमीटर के बाद पाकिस्तान की सीमा लगती है और जो एरिया है, जो इलाका था पंजाब का, वो खालिस्तान की समस्या से बड़ा ग्रस्त माना जाता है। ऐसी स्थिति में देश की प्रधानमंत्री की महत्वपूर्ण सुरक्षा की जिम्मेदारी किन हाथों में थी, कैसे उनकी जान बची, क्या कारण थे?
ଏପଟେ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ବିଜେପି ଉପରେ ବର୍ଷିଛନ୍ତି। ପଞ୍ଜାବରେ ପ୍ରଧାନମନ୍ତ୍ରୀ ଅସୁରକ୍ଷିତ ବୋଲି କହି ରାଜ୍ୟର ଅପମାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜୀବନର ମୂଲ୍ୟ ତାହା ଛୋଟ ପିଲା ମଧ୍ୟ ଜାଣନ୍ତି। ମୋଦିଙ୍କ ସୁରକ୍ଷାରେ ତ୍ରୁଟିକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଡ୍ରାମା ବୋଲି କହିଛନ୍ତି ସିଦ୍ଧୁ। ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମକୁ ଯାଉଥିଲେ, ସେଠାକୁ ମାତ୍ର 500 ଲୋକ ଆସିଥିଲେ। 70,000 ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ 500 ଲୋକଙ୍କୁ ଦେଖି ନିରାଶ ହୋଇଥିଲା ବିଜେପି। ପଞ୍ଜାବରେ ବିଜେପିର ଭୋଟ ନଥିବା ବେଳେ ଏଭଳି ଡ୍ରାମା କରାଯାଉଛି। ଯେଉଁମାନେ ଏଠାରେ ରାଷ୍ଟ୍ରପତି ଶାସନ ଲଗାଇବାକୁ ଚାହୁଁଛନ୍ତି, ସେମାନେ ବିଜେପିର ପୋଷା ବୋଲି କହି ସମାଲୋଚନା କରିଛନ୍ତି।
अपमान कर रहे हैं ये कह के कि यहां आपकी जान को खतरा था। जितने तिरंगे आपने, आपकी पार्टी ने और संघ ने जिंदगी में नहीं फहराए होंगे, उतने तिरंगे हमारे पंजाब के सपूतों की लाशों पर लपेटे जाते। देयरफॉर टू से कि यहां आपकी जान को खतरा है, ये एक ड्रामा है।
ସେପଟେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପାଖରେ କିଛି ବିଜେପି ନେତା ସ୍ଲୋଗାନ ଦେଉଥିବା ନେଇ ଭିଡିଓ ଜାରି କରିଛି କଂଗ୍ରେସ। ଏମାନେ କେମିତି ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ନିକଟକୁ ଗଲେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଦିଲ୍ଲୀରୁ ବିଭୂତିପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।